ପିଲାଙ୍କୁ ପାଠ ପଢ଼ାଇଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କଳାପଟରେ ଚଖଡ଼ି ଧରି ଇଂରାଜୀ ଓ ଗଣିତର ମିଶାଣ, ଫେଡ଼ାଣ, ଗୁଣନ ଆଦି ପ୍ରଶ୍ନ ଲେଖିବା ସହ ପିଲାଙ୍କୁ କଳାପଟାରେ ସମାଧାନ କରିବାକୁ କହିଥିଲେ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ସହରରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାଳୟରେ। ଆଜି ମନ୍ତ୍ରୀ ଶ୍ରୀ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଥିବା ବେଳେ ସହରରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାଳୟ ଅଚାନକ ପରିଦର୍ଶନ କରିଥିଲେ। ସେଠାରେ ସେ ବାଲବାଟିକା ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସହ ପାଠପଢ଼ା ଓ ସିଏମ୍ ପୋଷଣ ଯୋଜନାରେ ମଧ୍ୟାହ୍ନ ଭୋଜନ ସମ୍ପର୍କରେ ପଚାରି ବୁଝିଥିଲେ। ବାଲବାଟିକାର ଶିଶୁମାନେ କିପରି ଅକ୍ଷର ଶିକ୍ଷା ଗ୍ରହଣ କରୁଛନ୍ତି ତାହା ଦେଖିଥିଲେ। ଛାତ୍ରଛାତ୍ରୀମାନେ ପଢ଼ା ବହିର ବିଭିନ୍ନ ଗୀତ ଓ ଗପ ଶୁଣାଇଥିଲେ। ଏହାପରେ ମନ୍ତ୍ରୀ ଶ୍ରୀ ଗଣ୍ଡ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଏଥିସହ ବ୍ଲାକବୋର୍ଡରେ ଗଣିତ ବିଷୟର ପ୍ରଶ୍ନ ଉତ୍ତର ଅଭ୍ୟାସ କରାଇଥିଲେ। ବିଦ୍ୟାଳୟର ସୁବିଧା ଅସୁବିଧା ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହାର ଭିତ୍ତିଭୂମି ବିକାଶ ସହ ଶିକ୍ଷକ ଅଭାବ ପୂରଣ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ମନ୍ତ୍ରୀଙ୍କୁ ପ୍ରଥମ ଥର ପାଇଁ ବିଦ୍ୟାଳୟରେ ଦେଖି ଛାତ୍ରଛାତ୍ରୀ ବେଶ୍ ଆନନ୍ଦିତ ହୋଇଥିଲେ। ଏହି ଗସ୍ତ ସମୟରେ ବିଧାୟକ ଗୌରୀଶଙ୍କର ମାଝୀ ଉପସ୍ଥିତ ଥିଲେ।
ଆଜି ନବରଙ୍ଗପୁରର ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାଳୟରେ ପରିଦର୍ଶନ କରିଛି ଏବଂ ପିଲାମାନଙ୍କୁ ସହିତ ମୋର ବାର୍ତ୍ତାଳାପ ହେଇଛି ଏବଂ ପିଲାମାନଙ୍କୁ ମୁଁ ପାଠ ବିଷୟରେ ପଚାରି ବୁଝିଥିଲି ଏବଂ ନିଶ୍ଚୟ ପିଲାମାନେ ଆଉ ପିଲାମାନଙ୍କୁ ଆହୁରି ଟିକେ ଭଲରେ ପାଠ ପଢ଼ାଇବା ଆବଶ୍ୟକତା ରହିଛି। ହେଲେ ବି ମୁଁ ଯାହା ଦେଖିଲି, କିଛି ପିଲା ଭଲ କରୁଛନ୍ତି ଆଉ କିଛି ପିଲା ଟିକେ ଡଲ୍ ରହୁଛନ୍ତି। ସେମାନଙ୍କୁ ଆଉ ଟିକେ ଅଧିକା କେମିତି ପାଠରେ ଧ୍ୟାନ ଦେବେ, ଯେମିତି ଶିକ୍ଷକମାନଙ୍କର ଆହୁରି ତାପରେ କସରତ କରିବାର ଯେଉଁ ଆବଶ୍ୟକତା ରହିଛି, ଯଦି ସମସ୍ତେ ଟିକେ କସରତ କରିବେ ଆଉ ଟିକେ ପ୍ରୟାସ କରିବେ, ନିଶ୍ଚୟ ଶିକ୍ଷା କ୍ଷେତ୍ରରେ ପିଲାମାନେ ଆଉ କିଛି ଭଲ କରିବେ। ମୁଁ ଯାହା ଦେଖିଲି, କିନ୍ତୁ ଆମର କିଛି ଭିତ୍ତିଭୂମିର ବି ଯେଉଁ ଆବଶ୍ୟକତା ରହିଛି, ଆଗାମୀ ଦିନରେ ସେଗୁଡ଼ାକ କେମିତି କରାଯାଇପାରିବ, ସେଥିପାଇଁ ବି ନିଶ୍ଚୟ ବ୍ୟବସ୍ଥା ଆବଶ୍ୟକ ଅଛି। ବର୍ତ୍ତମାନ ମୁଁ ସ୍କୁଲକୁ ଆସି ଦେଖିଲି, ଜଣେ ମାତ୍ର ଶିକ୍ଷକ ଅଛନ୍ତି, ଆଉ ଜଣେ ଛୁଟିରେ ଅଛନ୍ତି କ'ଣ କାରଣ ଯୋଗୁଁ। ଆଉ ଟିକେ ନିଶ୍ଚୟ ମୁଁ ଅଫିସରମାନଙ୍କୁ କହିବି, ସେ ଏତେ ଦିନ କାହିଁକି ଛୁଟିରେ ଅଛନ୍ତି, ଇଏଲ୍ରେ କାହିଁକି ଅଛନ୍ତି? ଯଦି କୌଣସି କାରଣ ନାହିଁ ତ ଏତେ ଦିନ ଇଏଲ୍ରେ ରହିବା କଥା ନୁହଁ, ଯାହାକି ପିଲାମାନଙ୍କର ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ତେଣୁ ମୁଁ ସମସ୍ତ ଶିକ୍ଷକମାନଙ୍କୁ ବି ଅନୁରୋଧ କରିବି, ଆମେ ଆମର କର୍ତ୍ତବ୍ୟକୁ ଆମେ ସିନସିୟରଲି କରିବା। କୌଣସି ପ୍ରକାର ପିଲାମାନଙ୍କର ପାଠପଢ଼ାରେ ଯେମିତି ବାଧା ସୃଷ୍ଟି ହେବ ନାହିଁ, ପିଲାମାନେ ଯେମିତି ଭଲ ପାଠ ପଢ଼ିବେ, ତାଙ୍କର ପାଠପଢ଼ାରେ କେମିତି ଉନ୍ନତି ଆସିପାରିବ, ଆଉ ସେଥିପାଇଁ ସମସ୍ତେ ଧ୍ୟାନ ଦେବା। ଆଉ ପିଲା ଯେତେବେଳେ ପାଠ ପଢ଼ି ଭଲ ମଣିଷଟିଏ ହେଇପାରିବେ, ସେତେବେଳେ ନିଶ୍ଚୟ ଦେଶର ବିକାଶରେ କି ଅଞ୍ଚଳର ବିକାଶରେ ସହାୟକ ହେବେ। Thank you.
ନବରଙ୍ଗପୁରରୁ କରେ ସୁପାସିଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।